ଆଜି ଅକ୍ଟୋବର 29, 2024 ମସିହା। 1999 ଅକ୍ଟୋବର 25, 29 ତାରିଖ ଦିନ ମହାବାତ୍ୟା ହେଇଥିଲା। ମହାବାତ୍ୟାର 25 ବର୍ଷ ପୂର୍ତ୍ତି ହେଲା। ଯେଉଁମାନେ ସେଦିନର ଓଡ଼ିଶାକୁ ମନେ ପକେଇବେ, 30,000 ଉର୍ଦ୍ଧ୍ୱ ଲୋକ ମରିଯାଇଥିଲେ, 134,000 କୋଟି ଟଙ୍କା ଋଣ ଭାର ଥିଲା, ଲୋକ ପୋକ ମାଛି ଭଳିଆ ମରିଯାଉଥିଲେ। 5-6 ମାସ କାଳ ଓଡ଼ିଶା ବିଚ୍ଛିନ୍ନ ହେଇଗଲା ସାରା ଭାରତ ବର୍ଷରେ। ଆଜିର ଓଡ଼ିଶାରେ ଗୋଟେ ବିକଶିତ ଅଗ୍ରଣୀ ରାଜ୍ୟ ଓଡ଼ିଶାକୁ ପରିଗଣିତ କରିଥିଲେ ନବୀନ ବାବୁ। ଗୋଟିଏ ଛୋଟିଆ ସାଇକ୍ଲୋନକୁ ମଧ୍ୟ ମୋହନ ମାଝୀ ସରକାର 7 ଦିନ କାଳ ପ୍ଲେନରେ, ହେଲିକପ୍ଟର ବୁଲୁଛନ୍ତି, କୋଉଠି ପାଣି ମାଡ଼ିଛି, କୋଉଠି ଜମି କ୍ଷତି ହେଇଛି ଖୋଜିବା ପାଇଁ। ଇଏ ହେଉଛି ଫରକ। ଆଜି ଲୋକ ଅନୁଭବ କରୁଛନ୍ତି, ଲୋକ କହୁଛନ୍ତି, ଲୋକଙ୍କଠୁ ଶୁଣିବା କଥା ଆମେ ଆପଣଙ୍କୁ କହୁ। ଆଜି ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ, ଗାଁ ଗାଁକୁ ଯାଉଛୁ, ସାହି ସାହିକୁ ଯାଉଛୁ, ପଡ଼ା ପଡ଼ାକୁ ଯାଉଛୁ, ଲୋକଙ୍କର ସମସ୍ୟା ବୁଝୁଛୁ, ଗୋଟିଏ ଗଠନମୂଳକ ବିରୋଧୀ ଦଳର କର୍ତ୍ତବ୍ୟ କରୁଛୁ। ଅନୁଭବ ହେଉଛି, ଗତ 4.5 ମାସର ମୋହନ ମାଝୀ ସରକାର ସତେ ଯେମିତି ଓଡ଼ିଶାର ଲୋକଙ୍କୁ ଠକିଦେଲା, ଏଭଳି ଗୋଟେ ବାତାବରଣ ସାରା ଓଡ଼ିଶାରେ ତିଆରି ହେଇଛି। ଯୋଉ ଯୋଉ ପ୍ରତିଶ୍ରୁତି ଦେଇକରି ଭୋଟ ହାତେଇଥିଲେ, ଯୋଉ ଯୋଉ କଥା କହିକରି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଥିଲେ, ଯୋଉ ସବୁ କଥାକୁ ନିରୀହ ସରଳ ଆଦିବାସୀ ଲୋକ ମୋହନା ନିର୍ବାଚନ ମଣ୍ଡଳୀର ତାଙ୍କୁ ଦେଇକରି ଭୋଟ ଦେଇଥିଲେ, ଆଜି ସମସ୍ତେ କୁମ୍ଭୀର କାନ୍ଦଣା ଭଳି ଭାରତୀୟ ଜନତା ପାର୍ଟିର ଲୋକମାନେ ଅଛନ୍ତି। ଗାଁ ଗାଁକୁ ଗଲେ ସାଧାରଣ ଲୋକ କାନ୍ଦୁଛନ୍ତି। ସୁଭଦ୍ରା ଯୋଜନାରେ 50,000 ପ୍ରତିଶ୍ରୁତି ଦେଲେ, ଦେଲା ବେଳକୁ 5,000। 3000 ଟଙ୍କାର ଭତ୍ତା ଦେବି କହିଲେ, ଏବେ 80 ବର୍ଷ କାହାକୁ ହେଇଥିବ ଗାଁକୁ ଖୋଜିବାକୁ ଯାଉଛନ୍ତି ଭତ୍ତା ଦବୁ ବୋଲି, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ମିଳୁନାହାନ୍ତି। 3100 ଟଙ୍କା ଏମଏସପି ଦବୁ କହିଲେ, ଏମଏସପି ଏପର୍ଯ୍ୟନ୍ତ ଟଙ୍କାଟେ ମଧ୍ୟ ଦେଲେ ନାହିଁ। ବ୍ଲକରେ ବିଗତ 24 ବର୍ଷ ଧରି ବିକାଶର କାମ ଚାଲୁ ରହିଥିଲା। ପିଇବା ପାଣି ହଉ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଡାକ୍ତରଖାନା ହଉ, ରାସ୍ତା ହଉ, ଜମିକୁ ପାଣି ମାଡ଼ିବା କଥା ହଉ, କୌଣସି ବିକାଶରେ ନବୀନ ବାବୁ ବାକି ରଖିନଥିଲେ। ଆଜି ପିଚୁ ପକେଇବା ପାଇଁ ମଧ୍ୟ ବ୍ଲକ ପଞ୍ଚାୟତରେ ମୋହନ ମାଝୀ ସରକାର ଅର୍ଥ ଦେଇନାହାନ୍ତି। ଏନ୍ଆରଜିଏସ୍ ପଇସା, ଯୋଉଟା ଗାଁ ଗଣ୍ଡାର ବିକାଶର ଭାତ ହାଣ୍ଡି ଥିଲା, ତାର ମଧ୍ୟ ବନ୍ଦ କରାଯାଇଛି କାମ। 2 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ହଡ଼ପ ଖତମ କରିଦେଲେ। 50,000 କୋଟି ଟଙ୍କା ବାହାର ବ୍ୟାଙ୍କରୁ, ଏଚଡିଏଫସି, ଆଇସିଆଇସିରୁ 12% ଋଣରେ ନେଇକରି ମୋହନ ମାଝୀ ସରକାର ଓଡ଼ିଶାକୁ ଚଲାଇବା ପାଇଁ ବ୍ୟସ୍ତ। ଆଜି ନବୀନ ବାବୁଙ୍କ ସରକାରକୁ ସିଧାସଳଖ ମାପ କାଠିରେ ମାପିବାକୁ ପଡୁଛି ମୋହନ ମାଝୀ ସରକାରଙ୍କ ସହିତ। ମୋହନ ମାଝୀ ସରକାର ଗୋଟିଏ 4.5 ମାସରେ ଭଣ୍ଡୁର କାମ କରିଥିବା ସରକାର। ବିକାଶର ରାସ୍ତାକୁ ଭଣ୍ଡୁର କରିଦେଲେ, ବିକାଶର ରାସ୍ତାକୁ ବନ୍ଦ କରିଦେଲେ। ବାଜପେୟୀ ହୁଅନ୍ତୁ, ମନମୋହନ ସିଂ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ, ବିକାଶର ଯେତେବେଳେ ପ୍ରତ୍ୟେକ ବର୍ଷ ହିସାବ କିତାବ ହଉଥିଲା, ଓଡ଼ିଶା ଏକ ନମ୍ବର ରାଜ୍ୟ ହଉଥିଲା, ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହଉଥିଲେ। ଆଜି ସେ ସମୟ ସୀମା ସରିଗଲା। ଓଡ଼ିଶାର ଲୋକ ଠକି ହେଇଗଲେ। ପୁନର୍ବାର ଓଡ଼ିଶାକୁ ବିକାଶ ଧାରାରେ ପହଞ୍ଚାଇବା ପାଇଁ ଗୋଟିଏ ଗଠନମୂଳକ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ କାମ କରୁଛି। ଭବିଷ୍ୟତରେ ପୁନର୍ବାର ବିଜୁ ଜନତା ଦଳ କିଭଳି ଭାବରେ ଲୋକଲୋଚନକୁ ଆହୁରି ସକ୍ରିୟ କରାଇବ, ଭୁଲ ଠିକର ହିସାବ କିତାବ କରାଇବ, ସେ କାମରେ ଆମେ ଅଛୁ।
ଗୋଟେ ବିଧାନସଭା
ଗତ ବର୍ଷ ମାନଙ୍କରେ ପଚାରିବାକୁ ବି ପଡୁନଥିଲା। କୌଣସି ମୌଳିକ ସୁବିଧାରୁ ମୋହନା ଅଞ୍ଚଳର ଲୋକ ବଞ୍ଚିତ ହେଉନଥିଲେ। ବିଡିଓ ପାଖରେ, ପିଓ ପାଖରେ, ସରପଞ୍ଚ ପାଖରେ, ସମିତି ସଭ୍ୟ ପାଖରେ, ୱାର୍ଡ ମେମ୍ବର ପାଖରେ, ଜିଲ୍ଲା ପରିଷଦ ପାଖରେ, ବିଧାୟକ ପାଖରେ ଅର୍ଥର ଢୋର ଥିଲା। ଆଜି କାହା ପାଖରେ ପଇସା ନାହିଁ। ବିଡିଓଙ୍କୁ ପଚାରିଲେ କହୁଛନ୍ତି ଆମ ପିଓକୁ କହିଲେ ସିଏ କହୁଛନ୍ତି ବ୍ଲକ ଆମକୁ ପଇସା ପଠେଇନି। ଆରେ ବାବୁ, 5 ମାସ ପୂର୍ବରୁ ଓଡ଼ିଶାରେ ଭରପୁର ଅର୍ଥ ଥିଲା। 5 ମାସରେ କଣ ଗବନ ହେଇଗଲା?